ରାତି 7ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଆମେ କୋଉଠି ବାହାରିଛୁ ସାଙ୍ଗମାନେ, ନଣନ୍ଦ ଭାଉଜ ତିନି ଜଣ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ ଆମେ କୋଉଠି ବାହାରିଛୁ ରାତି 7ଟା ଟାଇମ୍ରେ। ତ ଇଏ ସବୁ କ'ଣ ଧରିକିନି ଜାଣି ବାହାରିଛୁ। ଭାଉଜ ଦିଦି ରେଡ଼ି ହେଇସାରିଲେଣି। ଏଇଟା ସାନ ଭାଉଜ, ଏ ବଡ଼ ଭାଉଜ। ଆମେ ଚାଲିଲୁ। ମୁଁ ବି ରେଡ଼ି ହେଇସାରିଲିଣି। ଏଟା ହେଉଛି ଫ୍ରୁଟ୍ସ ସବୁ ନେଉଛୁ। ଏଟା ହେଉଛି ବ୍ରେଡ଼୍। କ'ଣ ସବୁ ନେଉଛୁ ଦେଖାଉଛି ଟିକେ। କୋଉଠିକି ଯାଉଛୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଏଇଟା ସରପ୍ରାଇଜ୍। ରିଭିଲ୍ କରିବିନି କୋଉଠି ଗଲେ ଯାଉଛୁ, ସେଇଠି ଯାଇ କହିବି। ସେଇଠି ଦେଖିଲେ ଜାଣିପାରିବେ ମୁଁ କୋଉଠି ଯାଉଛୁ। ପ୍ୟାକେଟ୍ ବ୍ରେଡ଼୍ ଆଣିଛୁ, ତା ସହିତ ଏଇଟା ହେଉଛି ଅଙ୍ଗୁର ଆସିଛି। ଅଙ୍ଗୁର ଆସିଛି ଆଉ ଅଛି। ଏଇଟା ହେଉଛି ଡାଳିମ୍ବ, ଆପେଲ ଏଇଟା। ଏଇଟା ହେଉଛି ଅଙ୍ଗୁର, ଏଇଟା ହେଉଛି ବ୍ରେଡ଼୍। ଏତିକ ନେଇ ଯାଉଛୁ। କୋଉଠିକି ଯାଉଛୁ ମୁଁ କହିବି ନାହିଁ, ସେ ଜାଗାରେ ପହଞ୍ଚିଲେ ଯାଇ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଜଣେଇବି। ଆରେ ବାଡ଼ି ପିଜୁଳି ଏସବୁ ରହିଛି। କୁଆଡ଼େ ଗଲେ ଭାଉଜ ଟିକେ? ଜଷ୍ଟ ଘର ବାହାରକୁ ଯାଇଛୁ, ଭାଇ ଆସି ପହଞ୍ଚିଲେ। ଭାଇ କିନ୍ତୁ ରାତିରେ ଡାବ ନେଇ ଆସିଥିଲେ। ଭାଉଜ କହିଲେ ଆମେ ପଳେଇ ଯିବା ତ, ଆସିଲା ବେଳକୁ ଲେଟ୍ ହେଇଥିବ, ଡାବ ଆଉ ରାତିରେ ପିଇଲେ ଭଲ ଥଣ୍ଡା ହେବ। ସେଇଠୁ ଡାବକୁ ଆଣି ବାଟରେ ସମସ୍ତେ ପିଇଥିଲୁ। ଭାଗବାନଟେ କରି ପିଇଦେଲେ, ଆଉ ପିଇ ପାରିଲୁନି, ଛୁଆଙ୍କୁ ଦେଇଦେଇ ପଳେଇଗଲୁ, ଯେହେତୁ ଅଧିକ ରାତି ହେଇଯାଇଥିଲା। ଚାଲିଲୁ। ରାତି ହେଇଗଲାଣି, ଆମେ ବାହାରୁ ବାହାରୁ ଦେଖାଉନି। ଛୁଆଟା ଗଲା ପରେ ଗୋଟେ ମିଠା ଦୋକାନ ପଡ଼ିଥିଲା, ସେଠି ମୁଁ କିଛି ବେଟା ଆମକୁ କିଣିକାଣି ଦେଇ ସେ ଘରକୁ ପଳେଇ ଆସିଥିଲା। ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଗାଁ ଘର ପାଖରେ। ଗାଁ ଘର ମଝିଆ ମାଆଙ୍କୁ ଯାଇ ମୁଣ୍ଡିଆଟେ ମାରିଥିଲି। ମଝିଆ ମା ମୋତେ ଦେଖି ଭାରି ଖୁସି ଯାଇଥିଲା, ଯେହେତୁ ମୁଁ କିଛି ବି ତାଙ୍କୁ ଖବର ଦେଇନଥିଲି। ଯାଇ ପହଞ୍ଚି ଯାଇଥିଲୁ ନଣନ୍ଦ ଭାଉଜ ତିନି ଜଣ। ମୋ ମଝିଆ ମା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲା, କାରଣ ମୋ ମଝିଆ ମା ମୋତେ ବହୁତ ଭଲ ପାଏ। ଆମେ କହିଥିଲୁ କି ଆମେ କୋଉଠି ଯାଉଛୁ ଜାଣିବେ ଯେଉଁ ଜାଗା ଗଲେ। ଏଇଟା ହେଉଛି ଆମ ଘର, ଆମ ଗାଁ ଘର। ମଝିଆ ପା ସାପ କାମୁଡ଼ିଥିଲା, ଆମେ ଆସିଛୁ ମୋ ମଝିଆ ପାଙ୍କୁ ଦେଖିବା ପାଇଁ। ଆଉ କହିନଥିଲି ମୁଁ। ଆସ ମଝିଆ।
ତୋର କାହା ଉପରେ ଭରସା କରିବା କିଛି ବି ଦରକାର ନାହିଁ। ତୁ ନିଜେ ଆଗେ ସବୁ ଦେଖ, ତୁ ନିଜେ ସବୁ କିଛି ବୁଝିବାକୁ ଚେଷ୍ଟା କର।
କୋଉଠି କାମୁଡ଼ିଲା?
ନିଜେ ନିଷ୍ପତ୍ତି ନେବୁ।
ଏଇ କାମୁଡ଼ିଲା। ଆଉ ତମେ ଏମିତିଆ ଲୋକ ନା, ଯଦି କାମୁଡ଼ି ଦେଲା ଆମ ଘର ଲୋକ
କହିବେ ନା, ଆସିକି କହିବେ ନାହିଁ, ସେ ଯାଇକି।
ମତେ ନିଜେ ହିଁ
ଆପଣ ଡାକିବେ ଆଉ ଦିନେ।
ମାନେ ମଝିଆ ପା ସାପ କାମୁଡ଼ି ଦେଇଛନ୍ତି। ଆଗ କାଳିଆ ଲୋକ ଯେମିତି ନୁହଁ, ମାନେ ସାପ କାମୁଡ଼ି ଦେଲେ ମାନେ ଠାକୁରଙ୍କ ପାଖକୁ ଯାଆନ୍ତି, ଠାକୁର ପାଣି, ସେମିତି କାହାକୁ ଆମ ଘର ଲୋକ କାହାରିକି ଜଣେଇ ନାହାନ୍ତି। ଠାକୁର ପାଣି ପିଇ ଦେଇକି ଶୋଇଯାଇଛନ୍ତି। ତାପରେ ଯେତେବେଳେ ଆମେ ଜାଣିନୁ, ଆମେ ସବୁ ବିରକ୍ତି ପାଇଲୁ, ସବୁ ମେଡ଼ିକାଲ ନେଇଗଲୁ।
ହେଲେ ଗୋଟେ କଥା ମନେ ରଖିବୁ, ସତ କୁଆଡ଼େ ବି ଦୌଡ଼ିକି
ଏସବୁ ଆମର ବସିଗଲେ। ଆମ ଭାଉଜ ଯେ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି।
ରୋଷେଇ କଥା ନେଇ ବସିବ।
ଏଟା ଆମ ଡୁଡୁ ବାବାଙ୍କ ଫ୍ୟାନ୍, ଆମ ଲଖୁ ଆଣିଛି। ଆଉ ରିମୋଟରେ ଏଟା ଚାଲେ। ରିମୋଟରେ ପୁଅ ବନ୍ଦ କରିନି ରିମୋଟର।
ଦେଖଉଛି।
ଏଇ ଝିଆରୀ। ଏଟା ଭାଉଜ, ଆମେ ତ ଆସିଲୁ। ଏଟା ଲିପା ପ୍ରାଚୀ ଲାଷ୍ଟକୁ ମାନେ ଆମ ସାଥିରେ ଆସିଲେ। ଏଇ ତାର ମୋବାଇଲ। ଏଟା ସାନ ଭାଉଜ, ଆମେ ଲଖୁ, ଆମ ଭାଉଜ ଯେ ନୂଆ ଭାଉଜ ନା। ଡୁଡୁ ବାବାଙ୍କୁ ଦେଖା ପାଇଁ ଇଚ୍ଛା ଥିଲା, କିନ୍ତୁ ଡୁଡୁ ବାବା ତା ମାମୁଁ ଘରେ, ମା ଛୁଆ ଯାଇଛନ୍ତି ତା ମାମୁଁ ଘରେ, ସେଥିପାଇଁ ସେ ମା ଛୁଆ ଆବସେଣ୍ଟ ଅଛନ୍ତି। ଆମେ ଆସିଛୁ ମଝିରେ ଦେଖି ପୁଣି ରାତିରେ ପଳେଇବୁ। ତ ବସି ଭାଉଜରେ ଆମେ ସବୁ କଥା ହଉଛୁ। ଆମ ଡୁଡୁ ବାବାଙ୍କ ଫ୍ୟାନ୍ ଦେଖାଉଛି ସାଙ୍ଗମାନେ। ଯେତେବେଳେ କରେଣ୍ଟ ପଳେଇଯାଏ, ଏ ଚାର୍ଜ ଆ ସହିତ ମାନେ ରିମୋଟରେ ଚାଲୁଛି। ଆଉ କରେଣ୍ଟ ପଳେଇଲେ ମୋ ଡୁଡୁ ବାବାଙ୍କ ପାଖରେ ଏଇଟା ବସିଲେ ସେ ଶାନ୍ତି ନିଦ ଶୁଏ। ଡୁଡୁ ବାବା ନାହାନ୍ତି, ମୁଁ ତା ଫ୍ୟାନ୍ ୟୁଜ୍ କରୁଛି। ଆଉ ସୁନ୍ଦର ଫ୍ୟାନ୍, ପବନ ବହୁତ ସୁନ୍ଦର ଲାଗେ। ତା ରିମୋଟ ଲାଇଟ୍ ବି, ରିମୋଟ ବି। ଗୁଗୁ ତାର ରିମୋଟ ଟିପି ଦେଲା। ହଁ, ବନ୍ଦ କଲୁ, ବନ୍ଦ। ଏଇଟା ବନ୍ଦ କରିଦେଲା ରିମୋଟରେ, ଏବେ ଫୁଲ୍ କର।
ଏଇ ଡୁଡୁ ନାହିଁ ବୋଲି ଗୁଗୁ ତା ଫ୍ୟାନ୍ ତାର ଚଲଉଛି।
ପଛପଟେ ରାଣ୍ଡିଆ।
ହଉ ମଜା। ଏଟା ଆମ ଗାଁ ଘରେ ଠାକୁର। ଆମ ଝିଅ ତାର କଡ଼ାକଡ଼ି କରୁଛି ଖାଇବା, ମଝିଆ ମା ବସିଛି। ଏଟା ଆମ ଠାକୁର ଘର, ଠାକୁର ବସିଛନ୍ତି। ଏ ପାଖରେ ଟିଭି ଲାଗିଛି, ମଝିଆ ବାପା ବସିଛନ୍ତି, ଖାଉଛନ୍ତି। ସେ ପାଖରେ ଆମ ଦୀପା ରହୁଛି ସେ ରୁମ୍ରେ। ମଝିଆ ଡାଳିମ୍ବ ଆଣିଥିଲୁ, ଅଙ୍ଗୁର ଆଣିଥିଲୁ, ମିଠା ଆଣିଥିଲୁ। ଆମ ଝିଅ ସବୁ କାଢ଼ିକି ଦଉଛି। ଆମେ ଲିପା ସାରା କାଟୁଛି, ଭାଉଜ ତା ଟିଭି ଦେଖୁଛି। ମଝିଆ ମୋ ମଝିଆ ମା ଖାଉଛନ୍ତି, ଦେଲୁ। ତାପରେ ପାଖ ସାଇଡ଼୍ରେ ମୋ ମଝିଆ ବାପା ଖାଉଛନ୍ତି ଆଉ ବଡ଼ମା ଦୁଇ ଜଣ ବାହାରେ ବସିଥିଲେ, ତାଙ୍କୁ ଦେଇ ଆସିଲୁ। ଏ ପାଖରେ ଆମେ ବସି ଖାଉଛୁ ସମସ୍ତେ। ଆମେ ଖାଇଲା ବେଳେ ଆମ ଡୁଡୁ ବାବାଙ୍କ ଆଉ ତାଙ୍କ ମାମାକୁ ମିସ୍ କରୁଥିଲୁ, ଆମ ଭାଉଜରାଣୀକୁ। ଭାଉଜରାଣୀ ଯାଇଥିଲେ ତାଙ୍କ ବାପାଙ୍କ ଘର, ଆମ ଡୁଡୁ ବାବା ଯାଇଥିଲେ ତାଙ୍କ ଅଜାଇ ଘର। ସେଥିପାଇଁ ତାଙ୍କୁ ଦେଖିପାରିଲିନି, ଆଉ ସମସ୍ତଙ୍କୁ ଦେଖିଲି। ଏମିତିରେ ତ ମଝିଆ ବାପା, ମଝିଆ ମା, ଲଖୁ, ଛୁଚି, ଦୀପା ସବୁ ଯାଆନ୍ତି ଛକ ଘର ପାଖକୁ, ଭେଟ ହୁଏ ସବୁବେଳେ। ଯେହେତୁ ମଝିଆ ମା ବାବା ଆସିଥିଲେ ଭଲ ହେଇଥାନ୍ତା ଆସିଥିଲେ, କିନ୍ତୁ ଯେହେତୁ ମଝିଆ ବାପାଙ୍କୁ 2-3 ଦିନ ହେଲାଣି ସାପ କାମୁଡ଼ିଲାଣି ଆଉ ବ୍ୟସ୍ତ ହେଉଥିଲୁ ବାପାଙ୍କୁ ଦେଖିବା ପାଇଁ, ସେଥିପାଇଁ ଆମେ ଟିକେ ଆସିଲି, ଦେଖିଗଲି ମଝିଆ ବାପାଙ୍କୁ, ଭଲ ଲାଗିଲା ମୋତେ, ଶାନ୍ତି ଲାଗିଲା। ଏବେ ଟିକେ ଶୋଇଲି। ଆମେ ଟିକେ ଘଷି ଘାସି ଦେଲୁ ମଝିଆ ବାପାଙ୍କୁ, ଭାଉଜ ଆମେ ସମସ୍ତେ। ଆଉ 5-10 ମିନିଟ୍ କଥା ହେଇସାରିଲା ପରେ ବିଦାୟ ସମୟ ଆସିଲା। ଯେଉଁ ଘରେ ମୁଁ ଛୋଟରୁ ବଡ଼ ହେଇଛି, ସେଇ ଘରକୁ ଆଜି ଯାଇଥିଲି। ଆଉ ଏବେ ଯାଉଛି ଯେତେବେଳେ ବହୁତ କମ୍ ସମୟ ପାଇଁ ବହୁତ କଷ୍ଟ ହେଉଥିଲା। ମଝିଆ ମା ସାଥିରେ ଗେହ୍ଲେଇ ଘରୁ ବାହାରିଲା ବେଳକୁ ବଡ଼ମା ଦୁଇ ଜଣ ଆସି ପହଞ୍ଚି ଯାଇଥିଲେ। ଯେଉଁ ବଡ଼ମା ମୋତେ ଛୋଟରୁ ବଡ଼ କରିଛନ୍ତି, ଯାହା କୋଳରେ ମୁଁ ବଡ଼ ହେଇଛି, ସେମାନେ ମୋତେ ଦେଖି କାନ୍ଦି ପକାଇଥିଲେ ଆଉ ତାଙ୍କୁ ଦେଖି ମୋତେ ବି କାନ୍ଦ ଲାଗିଥିଲା ଆଉ ବହୁତ ଇମୋସନାଲ୍ ହେଇଯାଇଥିଲେ ସେମାନେ ମୋତେ ଦେଖି, ମୁଁ ବି ତାଙ୍କୁ ଦେଖି। ସବୁ ଜିନିଷ ତ କ୍ୟାପଚର୍ କରିହୁଏନି, ମୁଁ ବି ସେମିତି କ୍ୟାପଚର୍ କରିପାରିନି। ଯେଉଁଟା ଭିଡ଼ିଓ ଟିକେ ମୋତେ ଫ୍ରି ଲାଗୁଥିଲା, ସେଇଟା ମୁଁ ଭିଡ଼ିଓ କ୍ୟାପଚର୍ କରି। ମୁଁ ଯେବେ ବି ଆମ ଗାଁ ଘରକୁ ଯାଇଥାଏ ନା, ବହୁତ କମ୍ ସମୟ ପାଇଁ ଯାଇଥାଏ, ସେଥିପାଇଁ ସମସ୍ତଙ୍କ ସହିତ ଭେଟ ହେଇପାରେନି। ଆଉ ସମସ୍ତେ ଖୋଜନ୍ତି, କହି ବନା ଆସୁଛି ଏଇ ବାଟେ, ଆମକୁ ସେଠି ଦେଖା କରୁନି। ଏମିତିରେ ଆଜି ଆସିଲା ବେଳେ ଗୋଟେ ମାଆଟେ ଜାଣିପାରିଲା ମୁଁ ଆସିଛି ବୋଲି, ସେଥିପାଇଁ ମୁଁ ଅଧଘଣ୍ଟା ହେଇସାରିଲିନି ଡାକୁଛି, ହେଲେ ବନଲ ବନଲ ରହଲେ, ମୁଁ ତୋତେ। ସେ ମୋର ଗୋଟେ ଜେଜେମାଟି ହେବେ। ଆଉ ମୁଁ ତାଙ୍କୁ ଯଦି ଦେଖି ପକେଇଥିଲି ଆଉ ମୁଁ ତାକୁ କାଖେଇ ପକେଇ ପରେ 2-3 ମିନିଟ୍ ପାଇଁ ବୁଲେଇଥିଲି, ସେ ଭାରି ଖୁସି ହେଇଥିଲେ। ଆଉ କ'ଣ କହିବି, ବହୁତ କିଛି କହିଥାନ୍ତି କିନ୍ତୁ ଭିଡ଼ିଓ ନାହିଁ। ଘରୁ ଏବେ ଆସିଲୁ। ଆମେ ଭାବିଲୁ ବୋଧେ ଛୁଆମାନେ ଶୋଇଯାଇଥିବେ, କିନ୍ତୁ ଆସି ଦେଖିଲା ବେଳକୁ ଘରେ ତାଙ୍କର ଘରକୁ ସେମାନେ ପିଲାମାନେ ସବୁ ଷ୍ଟେଜ୍ ଶୋ କରିଦେଇ ସାରିଲେଣି, ଦେଖୁନାହାନ୍ତି। ଆମ ଝିଅ ଦୀପା ଦେହ ଯେହେତୁ ଭଲ ନଥିଲା, ଆମେ ତାକୁ ହଇରାଣ କଲୁ ନାହିଁ। ଆମେ କହିଲୁ, ଆମ ପାଇଁ ତୁ ଟେନସନ୍ ନିଅନି, ଆମେ ଖାଇବୁ ନାହିଁ, ଆମେ ଯାଇ ଘରେ ଖାଇବୁ, ଯେହେତୁ ରୋଷେଇବାସ କରିଦେଇ ଯାଇଥିଲୁ। ଆଉ ସେ ଏମିତିରେ ଭାଉଜ ଦୁଇ ଜଣ ନନଭେଜ୍ ବାରିରେ ଭାତ ଖାଆନ୍ତି ଆଉ ଭେଜ୍ ବାରି ହେଲେ ଭାତ ଖାଆନ୍ତି ନାହିଁ। ଆମର ସେଥିପାଇଁ ବରା ହଉ, ରୁଟି ହଉ, ଏମିତି କିଛି ହୁଏ। ଆଉ ମଝିଆ ଯେହେତୁ ଅଫିସରୁ ଫେରିଥିଲା, ବରା ନେଇ ଆସିଥିଲା। ଆଉ ବରାରୁ ଆଉ ମଟର ଘୁଗୁନି ଭାଉଜରେ କରି ଯାଇଥିଲେ। ଯେହେତୁ ଥଣ୍ଡା ହେଇଯାଇଥିଲା, ଆଉ ମୁଁ ଟିକେ ଗରମ କରିଦେଲି ଗ୍ୟାସ୍ରେ, ତାପରେ ଜଲଜିରା ଟିକେ ପକାଇ ଦେଇଥିଲି। ୱାଓ! ଆଉ ଗରମ ଗରମ ବରା ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ମଟର ଘୁଗୁନି ଯେହେତୁ ଗରମ ଗରମ ଥିଲା, ବହୁତ ବଢ଼ିଆ ଲାଗିଲା, ଖାଇଦେଲି। ଆଜିର ବ୍ଲଗ୍ ବିଷୟରେ, ମେନ୍ ଟପିକ୍ ବିଷୟରେ ମୁଁ କହିନି, ଯେଉଁଟାକି ମୁଁ ମଝିଆପାଙ୍କୁ ବୁଡ଼ା ସାପ କାମୁଡ଼ିଥିଲା। ବୁଡ଼ା ସାପ କାମୁଡ଼ିଥିଲା ସତ, କିନ୍ତୁ ମଝିଆପାଙ୍କ ଦେହକୁ ବିଷ ଯାଇନଥିଲା। ଯେତେବେଳେ ଆମେ ଶୁଣିବାକୁ ପାଇଥିଲୁ ମଝିଆପାଙ୍କୁ ମାନେ ବୁଡ଼ା ସାପ କାମୁଡ଼ି ଦେଇଛି, ଆମକୁ ତ ସକ୍ ଲାଗିଯାଇଥିଲା। ଆମେ ବହୁତ ଟେନସନ୍ ହେଇଯାଇଥିଲୁ, କ'ଣ ହେବ କ'ଣ ନାହିଁ। ତାପରେ ଯେତେବେଳେ ମେଡ଼ିକାଲ ନେଇଯାଇଥିଲୁ, ଚାନ୍ଦବାଲିର ରିପୋର୍ଟ ତ ସେମିତି କିଛି ବାହାରି ନଥିଲା। ତାପରେ ମନ ବୁଝିଲାନି, ଭଦ୍ରକ ନେଇଯାଇଥିଲେ। ଭଦ୍ରକରେ ଯେତେବେଳେ 2 ଦିନ ରହିଲା ପରେ ରିପୋର୍ଟ ଭଲ ବାହାରିଲା, ସେମିତି କିଛି ନେଗେଟିଭ୍ ବାହାରିଲାନି, ପଜିଟିଭଲି ବାହାରିଲା। ଆଉ ଡକ୍ଟରମାନେ କହିଲେ କି ମାନେ ଯେହେତୁ ବୁଡ଼ା ସାପ ବିଷ ଟିକେ ଲେଟ୍ରେ ଚରେ, ସେଥିପାଇଁ କହିଲେ ଗୋଟେ ମନ୍ଥ ପରେ ଆଉ ଟିକେ ଟେଷ୍ଟ କରିଦେବ ବ୍ଲଡ଼, ତାହେଲେ ଜଣାପଡ଼ିବ, ନହେଲେ ଠିକ୍ ଅଛି। ଡକ୍ଟରଙ୍କ ମୁହଁରେ କଥା ଶୁଣି ସାରିଲା ପରେ ଆମକୁ ରିଲାକ୍ସ ଫିଲ୍ ହେଇଥିଲା। ଆଉ ଯେହେତୁ ମଝିଆ ମେଡ଼ିକାଲରୁ ଆସିଲେନି, 2-3 ଦିନ ହେଇଗଲାଣି, ସେଥିପାଇଁ ଆସିଥିଲୁ। ମଝିଆପାଙ୍କୁ ଦେଖି ବୁଲି ବାଲି ଗଲୁ, ଭଲ ଲାଗିଲା। ଶେଷରେ ଆସିକି ଖାଇ ପିଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରି ମୁଁ ଶୋଇ ଯାଇଥିଲି। Bye bye, good night. ଆଜିର ବ୍ଲଗ୍ଟି ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟା, କମେଣ୍ଟଟା ନିଶ୍ଚିତ କରିବେ। ନୂଆ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ଟେ କରିବେ।